ନମସ୍କାର। ଏବେଠାରୁ ପ୍ଲାଷ୍ଟିକ ବୋତଲରେ ଆଦୌ ମିଳିବନି ପେଟ୍ରୋଲ ଓ ଡିଜେଲ। ଅଧିକୃତ କମ୍ପାନୀ ପମ୍ପ ବାହାରେ ଖୋଲାରେ ପେଟ୍ରୋଲ ବିକିବା ହେବ ଅପରାଧ। ଏନେଇ ଖୁବଶୀଘ୍ର ମାର୍ଗଦର୍ଶିକା ଆଣିବେ ସରକାର। ଏସବୁ ଚର୍ଚ୍ଚା ଭିତରେ ବୈଠକ ଡାକିଛନ୍ତି ଯୋଗାଣ ମନ୍ତ୍ରୀ। ପେଟ୍ରୋଲ ପମ୍ପ ମାଲିକ ସଂଘ, ପେଟ୍ରୋଲିୟମ କମ୍ପାନୀ କର୍ତ୍ତୃପକ୍ଷ ଓ ଯୋଗାଣ ବିଭାଗର ଅଧିକାରୀଙ୍କ ସହ ବସିବ ବୈଠକ। ଆଜିର ବୈଠକ ପରେ ଖୁବଶୀଘ୍ର ମାର୍ଗଦର୍ଶିକା ଆସିବ ବୋଲି ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ। ଅନ୍ୟପଟେ ରାଜ୍ୟରେ ସାମ୍ପ୍ରତିକ ଘଟଣାକୁ ଦେଖି ସୋମବାରଠାରୁ ଆଉ ଖୋଲାରେ ପେଟ୍ରୋଲ ଦିଆଯିବ ନାହିଁ ବୋଲି କହିଛନ୍ତି ପେଟ୍ରୋଲିୟମ ଡିଲର୍ସ ଆସୋସିଏସନ ସଭାପତି ଶଶାଙ୍କ ଶେଖର। ପେଟ୍ରୋଲ ପମ୍ପରେ କେବଳ ଗାଡ଼ି ଟାଙ୍କିରେ ହିଁ ଦିଆଯିବ ପେଟ୍ରୋଲ। ଏହି କଠୋର ନିୟମ ଆଗରୁ ଥିଲେ ମଧ୍ୟ ପେଟ୍ରୋଲ ପମ୍ପରେ କେହି ମାନୁନଥିଲେ ଏହି କଟକଣା। ବାଲେଶ୍ୱର ବଳଙ୍ଗା ଘଟଣା ପରେ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନ ମଧ୍ୟ ନେଇଛି ଏହି ନିଷ୍ପତ୍ତି। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ମ୍ୟାଲେରିଆ ନିର୍ମୂଳ ପାଇଁ ଏକ ଐତିହାସିକ ପଦକ୍ଷେପ ନେଇ ସ୍ୱଦେଶୀ ଟିକା ଆଡଫାଲସିଭାକ୍ସ ବିକଶିତ କରିଛି ଭାରତୀୟ ଚିକିତ୍ସା ଗବେଷଣା ପରିଷଦ। ଏହି ଟିକା ମ୍ୟାଲେରିଆର ସବୁଠାରୁ ମାରାତ୍ମକ ପ୍ଲାସ୍ମୋଡିୟମ ଫାଲସିପାରମ ପରଜୀବୀକୁ ନିଶାଣ କରି ରୋଗ ନିବାରଣ ସହ ହ୍ରାସ କରିବ ସଂକ୍ରମଣ। ଭାରତୀୟ ଚିକିତ୍ସା ଗବେଷଣା ପରିଷଦ ସହ ମିଶି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ଚିକିତ୍ସା ଗବେଷଣା କେନ୍ଦ୍ର ଆରଏମ୍ଆରସି କରିଛି ଏହାର ବିକାଶ, ଯାହା ଭାରତର ସ୍ୱାସ୍ଥ୍ୟ କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ। ଦୁଷ୍କର୍ମ ଅଭିଯୋଗରେ ଗିରଫ ହେବା ପରେ ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନଙ୍କୁ ପଦ ଓ ଦଳରୁ ନିଲମ୍ବିତ କରିଛନ୍ତି ଜାତୀୟ ଯୁବ କଂଗ୍ରେସ ସଭାପତି। ମୃଦୁ ପାନୀୟରେ ନିଶା ଦେଇ ହୋଟେଲରେ ଚନ୍ଦକା ଅଞ୍ଚଳର ଜଣେ 19 ବର୍ଷୀୟା ଛାତ୍ରୀଙ୍କୁ ଦୁଷ୍କର୍ମ କରିବା ଅଭିଯୋଗରେ ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନଙ୍କୁ ରବିବାର ରାତିରେ ଗିରଫ କରିଥିଲା ମଞ୍ଚେଶ୍ୱର ଥାନା ପୋଲିସ। ଛାତ୍ରୀଙ୍କ ଅଭିଯୋଗ ଆଧାରରେ ଗିରଫ ହୋଇଛନ୍ତି ଉଦିତ ପ୍ରଧାନ। ସେପଟେ ଗିରଫ ମାମଲାରେ ତଥ୍ୟ ଖୋଜିବା ପାଇଁ 6 ଜଣିଆ ତଥ୍ୟ ଅନୁଧ୍ୟାନ କମିଟି ଗଢ଼ିଛି କଂଗ୍ରେସ। ପିସିସି ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଗଠନ କରାଯାଇଛି ଏହି କମିଟି। ଖୁବଶୀଘ୍ର ପୀଡ଼ିତାଙ୍କୁ ଭେଟି ଆଲୋଚନା କରିବ ଦଳ। ରାଜ୍ୟରେ ମିଶ୍ରଣ ପରେ ବନ୍ଦ ହୋଇଥିବା ବିଦ୍ୟାଳୟ ମଧ୍ୟରୁ ଖୋଲିଲା 46ଟି ମିଶ୍ରଣ ବିଦ୍ୟାଳୟ। ଆଗକୁ ଖୋଲିବାକୁ ଯାଉଛି ଆଉ 4ଟି। 46 ବିଦ୍ୟାଳୟ ମଧ୍ୟରୁ ଢେଙ୍କାନାଳରେ ସର୍ବାଧିକ 22ଟି ଥିବାବେଳେ ଦେଓଗଡ଼ରେ 10ଟି, ବରଗଡ଼ରେ 7ଟି, ଯାଜପୁରରେ 4ଟି ଏବଂ ଖୋର୍ଦ୍ଧାରେ ରହିଛି 3ଟି ବିଦ୍ୟାଳୟ। 7751ଟି ବିଦ୍ୟାଳୟ ମିଶ୍ରଣ ନେଇ ଅନୁମୋଦନ ମିଳିଥିବା ବେଳେ ଏବେ ସୁଦ୍ଧା 5630ଟିର ହୋଇଛି ମିଶ୍ରଣ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି। ଏଥର କେବଳ ଅଧିକାରୀ ନୁହେଁ, ନିଜେ କୋଟିଆ ଯିବେ ମନ୍ତ୍ରୀ। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସେ ଆହୁରି କହିଛନ୍ତି ଯେ ନିଜ ନିଜ ବିଭାଗର ଯୋଜନା ଓ କାର୍ଯ୍ୟକ୍ରମ ନେଇ କୋଟିଆ ଯିବେ ମନ୍ତ୍ରୀ। କୋରାପୁଟରେ କମିଛି ଆନ୍ଧ୍ରପ୍ରଦେଶର ପ୍ରଭାବ, ତୀକ୍ଷ୍ଣ ନଜର ରଖିଛି ପ୍ରଶାସନ। ହାତକୁ ନିଆଯାଇଛି ଗୁଡ଼ାଏ କାର୍ଯ୍ୟକ୍ରମ। ସେହିପରି ଖୁବଶୀଘ୍ର ସୁଭଦ୍ରାର ବଡ଼ କାର୍ଯ୍ୟକ୍ରମ ନେଇ କୋଟିଆ ଯାଉଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯୋଗାଣ ମନ୍ତ୍ରୀ ମଧ୍ୟ କୋଟିଆ ଯାଇ ବାଣ୍ଟିବେ ପଡ଼ିକାର୍ଡ। ରେଭେନ୍ସା ବିଶ୍ୱବିଦ୍ୟାଳୟର ଇଷ୍ଟ ହଷ୍ଟେଲରେ ୟୁଜିର ପ୍ରଥମ ବର୍ଷ ଛାତ୍ରଙ୍କୁ ରାଗିଂ ଅଭିଯୋଗ। ସୂଚନା ଅନୁଯାୟୀ ଶନିବାର ବିଳମ୍ବିତ ରାତିରେ ନୂଆ କରି ନାମ ଲେଖାଇ ଇଷ୍ଟ ହଷ୍ଟେଲରେ ରହୁଥିବା ୟୁଜି ପ୍ରଥମ ବର୍ଷର କିଛି ଛାତ୍ରଙ୍କୁ ତୃତୀୟ ବର୍ଷର ଛାତ୍ରମାନେ ରାଗିଂ କରିଥିବା ନେଇ ହୋଇଥିଲା ଅଭିଯୋଗ। ଖବର ପାଇ ମୁଖ୍ୟ ୱାର୍ଡେନଙ୍କ ସମେତ 4 ଜଣ ବରିଷ୍ଠ ଅଧ୍ୟାପକ ବିଳମ୍ବିତ ରାତିରେ ହଷ୍ଟେଲରେ ପହଞ୍ଚି ଛାତ୍ରମାନଙ୍କୁ କରିଥିଲେ ଉଦ୍ଧାର। ଏହି ଘଟଣାକୁ ଗୁରୁତର ସହ ନେଇ ରବିବାର ଆଣ୍ଟି ରାଗିଂ ସେଲ୍ର ବୈଠକ ଡାକିଥିଲେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ବୈଠକ ପରେ ଘଟଣାରେ ସମ୍ପୃକ୍ତ 10 ଜଣ ସିନିୟର ଛାତ୍ରଙ୍କୁ ହଷ୍ଟେଲରୁ କରାଯାଇଛି ନିଲମ୍ବିତ। 2006 ମୁମ୍ବାଇ ଲୋକାଲ ରେଳ ବିସ୍ଫୋରଣ ମାମଲାରେ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ବମ୍ବେ ଉଚ୍ଚ ନ୍ୟାୟାଳୟ। ସମସ୍ତ 12 ଜଣ ଅଭିଯୁକ୍ତଙ୍କୁ ନ୍ୟାୟାଳୟ ନିର୍ଦ୍ଦୋଷରେ କରିଛନ୍ତି ଖଲାସ। ବିଚାରପତି ଅନିଲ କିଲୋର ଓ ବିଚାରପତି ଏସ୍ ଜି ଚନ୍ଦକଙ୍କ ଡିଭିଜନ ବେଞ୍ଚ ଦେଇଛନ୍ତି ଏହି ରାୟ। ଏହି ମାମଲାରେ ନିମ୍ନ ଅଦାଲତଙ୍କ ଦ୍ୱାରା ମୋଟ 12 ଅଭିଯୁକ୍ତଙ୍କୁ କରାଯାଇଥିଲା ଦୋଷୀ ସାବ୍ୟସ୍ତ, ଯେଉଁଥିରୁ 5 ଜଣଙ୍କୁ ମୃତ୍ୟୁଦଣ୍ଡ ଓ 7 ଜଣଙ୍କୁ ଦିଆଯାଇଥିଲା ଆଜୀବନ କାରାଦଣ୍ଡ। 12 ଅଭିଯୁକ୍ତଙ୍କ ମଧ୍ୟରୁ ଜଣଙ୍କର ହୋଇସାରିଛି ମୃତ୍ୟୁ, ତେଣୁ ନିର୍ଦ୍ଦୋଷ ସାବ୍ୟସ୍ତ ହୋଇଛନ୍ତି ବାକି 11 ଅଭିଯୁକ୍ତ। ଢାକାରେ ବାଂଲାଦେଶ ଏୟାରଫୋର୍ସର F-7 fighter jet ଦୁର୍ଘଟଣାଗ୍ରସ୍ତ। ଉଡ଼ାଣ ଭରିବାର କିଛି ସମୟ ପରେ ମାଇଲଷ୍ଟୋନ୍ କଲେଜର ଛାତ ଉପରେ ଖସି ପଡ଼ିଲା ଜେଟ୍। ଦୁର୍ଘଟଣାରେ ପାଇଲଟଙ୍କ ସମେତ 16 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 70 ଜଣ ହୋଇଛନ୍ତି ଆହତ।
ଦୁର୍ଘଟଣା ସମୟରେ ମାଇଲଷ୍ଟୋନ୍ ସ୍କୁଲ ଏବଂ କଲେଜରେ ପିଲାମାନେ ଥିଲେ ଉପସ୍ଥିତ। ୟୁକ୍ରେନ୍ ସହ ଶାନ୍ତି ଆଲୋଚନା ପାଇଁ ପ୍ରସ୍ତୁତ ଥିବା ନେଇ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ କହିଥିବା ବେଳେ ଏଥିପାଇଁ ବଡ଼ ସର୍ତ୍ତ ରଖିଛି ମସ୍କୋ। ରୁଷିଆର ମୁଖ୍ୟ ଲକ୍ଷ୍ୟ ହାସଲ କରିବାକୁ ପ୍ରତିବଦ୍ଧ ବୋଲି କହିଛନ୍ତି କ୍ରେମଲିନ୍ ମୁଖପାତ୍ର ଡିମିଟ୍ରି ପେସ୍କୋଭ। ୟୁକ୍ରେନ୍ ସହ ଚାଲିଥିବା ଯୁଦ୍ଧର ସମାଧାନ ଲାଗି ଯଥାଶୀଘ୍ର ସମ୍ଭବ ଶାନ୍ତିପୂର୍ଣ୍ଣ ସିଦ୍ଧାନ୍ତରେ ପହଞ୍ଚିବା ପାଇଁ ପୁଟିନ ଚାହାନ୍ତି ବୋଲି କହିଆସୁଛନ୍ତି ବାରମ୍ବାର। ଏହା ଏକ ଦୀର୍ଘ ପ୍ରକ୍ରିୟା ଏବଂ ଏଥିପାଇଁ ଉଦ୍ୟମ ଆବଶ୍ୟକ, ଯାହା ଏତେ ସହଜ ନୁହେଁ। ଆମ ପାଇଁ ମୁଖ୍ୟ କଥା ହେଉଛି ଲକ୍ଷ୍ୟ ହାସଲ କରିବା। ଆମ ଲକ୍ଷ୍ୟ ସ୍ପଷ୍ଟ ବୋଲି କହିଛନ୍ତି ପେସ୍କୋଭ। ପଶ୍ଚିମ କେନ୍ଦ୍ରୀୟ ଓ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରର ଦକ୍ଷିଣ ଓଡ଼ିଶା ଉପକୂଳରେ ସୃଷ୍ଟି ହୋଇଛି ଏକ ଘୂର୍ଣ୍ଣିବଳୟ। 24 ତାରିଖ ବେଳକୁ ଏହା ନେଇପାରେ ଲଘୁଚାପର ରୂପ। ଘୂର୍ଣ୍ଣିବଳୟ ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ହେବାର ରହିଛି ସମ୍ଭାବନା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।